ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଗୋଟିଏ ଦିନ ପାଇଁ ଖବର ପରିବେଷଣ କରୁଥିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା ଆମ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ପାଳିତ ହେଉଛି ଏବଂ ଏହି ରଥଯାତ୍ରାରେ ତିନି ଠାକୁର ରଥାରୂଢ଼ ହୋଇ ନିଜ ମାଉସୀ ମା ମନ୍ଦିରକୁ ଯାଆନ୍ତି। ତେବେ କିପରି ଏହା ଆମ ଫୁଲବାଣୀରେ ପାଳିତ ହେଉଛି, ଆମେ ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କ ଠାରୁ ପ୍ରତିକ୍ରିୟା ନେବା।
ଏହି ରଥଯାତ୍ରା ଆମର ପୁରୀରେ ଯେପରି ପାଳନ ହେଉଛି, ଠିକ୍ ସେହିପରି ଆମର ଫୁଲବାଣୀ ଏହି ଜିଲ୍ଲାରେ ମଧ୍ୟ ଅତି ସୁନ୍ଦର ଭାବରେ, ଅତି ଉତ୍ସବ ମୁଖରିତ ଭାବରେ ପାଳନ କରାଯାଉଛି। କିନ୍ତୁ ଆମର ପୁରୀରେ ଯେଭଳି ତିନୋଟି ରଥରେ ଠାକୁର ବସି ଗୁଣ୍ଡିଚା ମନ୍ଦିର ଯାଉଛନ୍ତି, କିନ୍ତୁ ଆମର ଏଠି ଗୋଟିଏ ରଥରେ ବସି ଆମର ଠାକୁର ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି।
ଆମେ ସମସ୍ତେ ବିଶାଖାପାଟଣାରୁ ଆସିଛୁ। ଏ ରଥଯାତ୍ରା ସମସ୍ତଙ୍କୁ ମଙ୍ଗଳ କରନ୍ତୁ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଫୁଲବାଣୀରେ ରଥଯାତ୍ରା ଦେଖି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଏମିତି ସୁନ୍ଦର ବାତାବରଣ ଦେଖି ବହୁତ ଖୁସି ଲାଗିଲା। ଏମିତି ଆରେଞ୍ଜମେଣ୍ଟ କେଉଁଠି ଥିବ ବୋଲି ମୁଁ ଜାଣିନି, ଏଠି ନୂଆ ଲାଗୁଛି ବହୁତ।
ରଥଯାତ୍ରା ପାଇଁ ଆମେ ତୁଳସୀ, ନଡ଼ିଆ, କଦଳୀ ସବୁ ଜଗାଙ୍କ ପାଇଁ ଆଣିଛୁ। ତାଙ୍କର ଏଇଟା ବହୁତ ପ୍ରିୟ, ସେଥିପାଇଁ ବର୍ଷାରେ ମଧ୍ୟ ଆମେ ରଥଯାତ୍ରା ଦେଖିବା ପାଇଁ ବର୍ଷାରେ ଛିଡ଼ା ହେଇଛୁ।
ଆମେ ଆସିଛୁ, ବର୍ଷା ହେଲେ ମଧ୍ୟ ଆମେ ବହୁତ ବହୁତ ଖୁସି। ଆମେ କୌଣସି ବର୍ଷା ଭିଜିଲେ ବି ତାଙ୍କ ଆଶୀର୍ବାଦରୁ କୌଣସି କିଛି ହେଉନି। ଆମେ ବର୍ଷା ଖରା ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, କୌଣସି ଦୁଃଖ କି କଷ୍ଟ କିଛି ଲାଗୁନି। ସେଥିପାଇଁ ଆମେ ଜଗନ୍ନାଥ ମହାପ୍ରଭୁ ବହୁତ ଖୁସିରେ ଆମେ ନାମ ସଂକୀର୍ତ୍ତନ କରୁଅଛୁ।
ମୁଇଁ ସମ୍ବଲପୁର ଆସୁଛେ। ମୁଇଁ ପ୍ରତିବର୍ଷ ଆସିଛୁ, ଏ ବର୍ଷ ବେପାର ନାହିଁ ଆମର। ଏଇଟା ବର୍ଷା ହେଇଗଲା, ଏପଟ ଲୋକ ବି ପ୍ରୋବ୍ଲେମ୍ ନାହିଁ। ତ ଆମେ ସବୁ ବର୍ଷ ଆସୁଛୁ ଏଇ ରଥ ଯାତ୍ରା ଲାଗି। ବର୍ଷା ଲାଗି ବେପାର ହେଲା ନାହିଁ ଏ ବର୍ଷ।
ଆମର ରଥଯାତ୍ରା ଫୁଲବାଣୀ ଟାଉନରେ ଠିକ୍ ଭାବରେ ଚାଲିଛି। ଆମେ ଏଥିପାଇଁ 3 ପ୍ଲାଟୁନ୍ ଫୋର୍ସ ବ୍ୟବହାର ହେଇଛନ୍ତି। ଗୋଟେ ଇନର କର୍ଡନ, ଆଉଟର କର୍ଡନ ଅଛି। ଟିକେ ବର୍ଷା ପାଇଁ ଟିକେ ବିଳମ୍ବ ହେଲା, ରଥ ଟଣା ହେଇଛି।
ଛେରା ପହଁରା କାର୍ଯ୍ୟକ୍ରମ ଫୁଲବାଣୀର ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାପରେ 2 ଘଣ୍ଟିକା 15 ମିନିଟ୍ ସମୟରେ ଆମର ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷା ହୋଇଥିବା ସତ୍ତ୍ୱେ ଲୋକଙ୍କର ଭିଡ଼ ଜମି ରହିଛି। ଲୋକମାନେ ବ୍ୟାକୁଳ ସହକାରେ ମହାପ୍ରଭୁଙ୍କର ରଥ ଦଉଡ଼ିକୁ ଟାଣି ଆନନ୍ଦରେ ଗୋଟେ ଛକରୁ ଆଉ ଗୋଟେ ଛକ ପର୍ଯ୍ୟନ୍ତ ନେଇଯାଉଛନ୍ତି।
ଜିଲ୍ଲାପାଳ ମହୋଦୟ ଏସି ଆସି ଛେରା ପହଁରା କରିଥିଲେ ଆଉ ସମସ୍ତ ପ୍ରକାର ଏସ୍ପି ମହୋଦୟ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଆଉ ଏଇ ଜନସାଧାରଣଙ୍କ ସମାରୋହରେ ରଥଯାତ୍ରା ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସବୁ ସୁରୁଖୁରୁରେ ଚାଲିଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଜନସମୁଦ୍ର ସେଇ ଜଗନ୍ନାଥଙ୍କ ରଥ ଟାଣିବାକୁ ଆଗକୁ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ବାଟରେ ମଧ୍ୟ ଏସ୍ପି ସାର୍ ବି ରଥ ଟାଣିଛନ୍ତି, ଜିଲ୍ଲାପାଳ ମହୋଦୟ ବି ରଥ ଟାଣିଛନ୍ତି, ସବ୍ କଲେକ୍ଟର ସାର୍ ବି ରଥ ଟାଣିଛନ୍ତି।
ଦୀର୍ଘ 3 କିଲୋମିଟର ସମୟ ଧରି ତିନି ଠାକୁର ରଥାରୂଢ଼ ହୋଇ ନିଜ ମାଉସୀ ମା ମନ୍ଦିରରେ ପହଞ୍ଚିଲେ। ମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆୟୋଜିତ କରାଯାଇଥିଲା। ବର୍ଷା ହେଉଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ସହ ରଥକୁ ଟାଣି ଟାଣି ଆଣି ନିଜ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ପୁନର୍ବାର ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଇବି, ଗୋଟିଏ ଦିନର ରିପୋର୍ଟର ଦିଦିର ଖବର ପରିବେଷଣ କରିଥିବାରୁ, ସୁଯୋଗ ଦେଇଥିବାରୁ। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ରୋଜାଲିନ।